ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମୌସୁମୀ ବର୍ଷାରେ ବେହାଲ ରାଜଧାନୀ। ବମିଖାଲରୁ ବରମୁଣ୍ଡା, ନୟାପଲ୍ଲୀରୁ ନନ୍ଦନକାନନ, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ତଳିଆ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜରାସ୍ତାରେ ଆଣ୍ଠୁଏ ଲେଖାଏଁ ଡ୍ରେନ୍ ପାଣି। ଦୀର୍ଘ ସମୟ ଧରି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ରାଜଧାନୀବାସୀ। ସେପଟେ ବିଏମ୍ସିର ଅଧିକାଂଶ ଡ୍ରେନ୍ କାମ ସରିଥିବା ବେଳେ ଆଉ କିଛି ଡ୍ରେନ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରୁ ବରମୁଣ୍ଡା, ନୟାପଲ୍ଲୀରୁ ନନ୍ଦନକାନନ, ସବୁଆଡ଼େ ରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ପାଣି। ଯେଉଁମାନେ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ, ସେମାନେ ବି ଜୀବନକୁ ବାଜି ଲଗାଇ ଯିବାକୁ ପଡୁଥିଲା, କାରଣ ରାସ୍ତାରେ ରହିଥିଲା ଆଣ୍ଠୁଏ ଲେଖାଏଁ ଖାଲ। କିଛି ସ୍ଥାନରେ ପଥର ପକାଇ ସତର୍କ କରାଯାଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ଲୋକେ ରାସ୍ତାରେ ନ ଯାଇ ଫୁଟପାଥରେ ଯାଉଥିବା ଦେଖିବାକୁ ମିଳିଥିଲା। କହିବାକୁ ଗଲେ 3 ଘଣ୍ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ।
ପାଣି ଦେଖୁନାହାନ୍ତି, ସମୁଦ୍ର ପାଣି ବି ଏମିତି ହେବନି ଏ ଯେଉଁ ପାଣି ହେଉଛି। ଆଉ ଏ ବମିଖାଲରେ ତ ମୋଟେ ସମୁଦ୍ର କହିଲେ ଚଳେ, ଆଉ ପ୍ରବଳ ଭୟ। ଖାଲ ଖମା କେଉଁଠି କ'ଣ ଥବ, ଏ ପାଣି ଯେମିତି ଜଙ୍ଘେ ପାଣି ହେଇଛି, ଜଙ୍ଘେ ପାଣିରେ କେମିତି କ'ଣ ଯିବି ଡ୍ୟୁଟିକି, ସାଇକେଲ ଧରିକି ଆଇଛି, ଅସମ୍ଭବ ଲାଗୁଛି।
କାମ ଗତ ବର୍ଷ ବି ଅନେକ ମାସ ଧରି ହେଇଥିଲା। ଆଗ ଡ୍ରେନ୍ ଖୋଳିକିରି ପୁଣି ନୂଆ ସବୁ କାମ କରିଛନ୍ତି। କଥା ହେଲା, ଆମେ ଯେତିକି ଚିନ୍ତା କରୁଛୁ, ଏ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀମାନେ କ'ଣ ସବୁ ଆସିକିରି ଏଠି କରିଦେବେ? ଯେଉଁ ଅଫିସରମାନେ ଅଛନ୍ତି କି ଇଞ୍ଜିନିୟରମାନେ ଅଛନ୍ତି, ସେ ଏବେ ଗୋଟେ ବି କିଏ ଦିଶୁଛି କି ଏଠି? ତାର ମାନେ ସିଚୁଏସନ୍ଟା କ'ଣ, କେଉଁଠି କ'ଣ ହେଲା, ଟିକେ ଅତି କମରେ ତ ମନେ ରହିଥାନ୍ତା ଆସିକିରି ଠିଆ ହେଇଥିଲେ।
ପାଣି ଜୋର ଅଛି ଆଉ କାମକୁ ଯାଉଛୁ, ନଗଲେ ସେମାନେ ବାଧ୍ୟ କରୁଛନ୍ତି, ଆମେ ସେଥିପାଇଁ ଯାଉଛୁ। ଆଉ ପାଣିରେ କେମିତି ଜଣାପଡ଼ୁନି, ସେମିତି ଯାଉଛୁ, ଭୟ ଲାଗୁଛି, ଦେଖି ଦେଖି ସେମିତି ଯିବାକୁ ପଡ଼ୁଛି।
ସେପଟେ ରାସ୍ତାରୁ ଓ ତଳିଆ ଅଞ୍ଚଳରୁ ପାଣି କାଢ଼ିବାରେ ଲାଗି ପଡ଼ିଥିଲା ଅଗ୍ନିଶମ ବିଭାଗ। ମଟର ଲଗାଇ ପାଣି କାଢ଼ି ସ୍ୱାଭାବିକ ସ୍ଥିତି ଆଣିବାକୁ ଚାଲିଥିଲା ଆପ୍ରାଣ ଉଦ୍ୟମ। ଆରପଟେ ବିଏମ୍ସି କହିଛି, ବର୍ଷା ସମୟରେ ଅଳ୍ପ ପାଣି ଜମୁଛି, ବର୍ଷା ଛାଡ଼ିବା ପରେ ପାଣି ରାସ୍ତାରେ ରହୁନାହିଁ। ତେଣୁ ଯେଉଁ ସବୁ ମୌଳିକ ଅସୁବିଧା ଅଛି, ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର 27 ଆମର ଭଲନେରେବୁଲ୍ ପଏଣ୍ଟ ଅଛି, ଯେଉଁଟାକୁ ଆମେ ଆପଣ ଜାଣିଛନ୍ତି 15 ଆଉ 12, 15ଟା ଫାୟାର ବାଲା ଆମର ତାଙ୍କର ପମ୍ପଟା ଡେଜିଗ୍ନେଟ୍ ଏଇଟା କରିଥିଲେ, ଆଉ ଆମର 12ଟା ଆମର ବିଏମ୍ସି ବାଲା କରିଥିଲେ। ଆଉ ମୁଁ ଦେଖୁଛି ଗତ ବର୍ଷ ତୁଳନାରେ ବହୁତ କମ୍ ଏଥର ଡିସଲୋକେସନ୍ କୌଣସି ଜିନିଷର ହେଇଛି। ଆଉ ଯେଉଁଥିରେ ବି କାଁ ଭାଁ ଟିକେ ହେଲା, ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ସର୍ଟ ଆଉଟ୍ କରିଦେଲୁ।
ମୌସୁମୀ ବର୍ଷା ପୂର୍ବରୁ ଘନ ଘନ ବୈଠକ କରି ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥାକୁ ସୁଧାରିବା ଉପରେ ଗୁରୁତ୍ୱ ଦେଇଥିଲା ବିଏମ୍ସି। ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ଡ୍ରେନ୍ ପାଣିରେ ରାଜଧାନୀବାସୀ ହନ୍ତସନ୍ତ ହେବେ ନାହିଁ ବୋଲି ଡିମଡିମା ପିଟିଥିଲା ବିଏମ୍ସି। ହେଲେ ଆଜିର ଚିତ୍ର ବିଏମ୍ସିର ପୂର୍ବ ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଲଗାଣ ବର୍ଷାରେ କଟକ ସହରର ଅବସ୍ଥା ବେହାଲ। ଗତକାଲି ରାତିରୁ ବର୍ଷା ଜାରି ରହିଥିବାରୁ ବିଭିନ୍ନ ଅଞ୍ଚଳରେ ଘରେ ପାଣି ପଶିଯାଇଛି। ବାଦାମବାଡ଼ି, ପଟାପୋଲ, କେଶରପୁର ଆଦି ଅଞ୍ଚଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିପରି ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ମାଲଗୋଦାମରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇ ଗୋଦାମ ଘରେ ନଷ୍ଟ ହୋଇଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ।
ସିଲଭର ସିଟି କଟକ ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ କେମିତି ଅବସ୍ଥା ବେହାଲ। ବାଦାମବାଡ଼ି, ଗମାଡିହ, କେଶରପୁର, ପଟାପୋଲ, କାଜିବଜାର, ସୂତାହାଟ ସବୁଠି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେଉଁଠି ରାସ୍ତା ଉପରେ 2 ଫୁଟର ପାଣି ତ ପୁଣି କାହା ଘରେ ପଶିଛି ପାଣି। ଚଳିତ ବର୍ଷ ଡ୍ରେନ୍ରୁ ଯଦିଓ ପଙ୍କ ଉଦ୍ଧାର ହୋଇଛି, ହେଲେ ଠିକ୍ ସମୟରେ ହୋଇନଥିବାରୁ ଦେଖାଦେଇଛି ଏଭଳି ସମସ୍ୟା। ସେହିପରି ଜାଇକା ଯୋଗୁଁ ଅନେକ ସ୍ଥାନରେ କାମ ଠିକ୍ ହେଉନଥିବାରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଜାଇକା ଚାରି ଜାଗା ସବୁଆଡ଼େ ଖୋଲି ଦେଇଛି ଆଜ୍ଞା, କେଉଁଠି ଗୋଟେ ଜାଗା ହିଁ କ୍ଲିୟରାନ୍ସ ହେଇପାରୁନି କି କାମ ବି ଚାଲୁନି, ସେଥିପାଇଁ ଆମ ଅଧିକା ସମସ୍ୟା ହେଉଛି।
ତ ଆଜିକା ସମସ୍ୟା ନୁହେଁ, ଇଏ ବହୁତ ବର୍ଷ ଧରି ସମସ୍ୟା। ଇଏ ପଙ୍କ ଉଦ୍ଧାର ବି ଠିକ୍ ସେ ହେଉନାହିଁ, ଲୋକ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବା କରିବାର।
ସହରର ମୁଖ୍ୟ ବ୍ୟବସାୟ ପେଣ୍ଠସ୍ଥଳ ମାଲଗୋଦାମରେ ମଧ୍ୟ ନାହିଁ ନଥିବା ଅବସ୍ଥା। ଲଗାଣ ବର୍ଷା ପରେ ଜମିଲା ଆଣ୍ଠୁଅ ଉପରେ ପାଣି। ଜଳ ନିଷ୍କାସନ ନ ହେବାରୁ ଗୋଦାମ ଘରେ ପାଣି ପଶି ଯାଇଥିଲା। ଫଳରେ 20ରୁ ଅଧିକ ଗୋଦାମ ଘରେ ଚିନି, ଡାଲି, ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ନଷ୍ଟ ହୋଇଯାଇଥିବା କହିଛନ୍ତି ବ୍ୟବସାୟୀ।
କମସେ କମ 20 ଜଣଙ୍କ ଗୋଦାମରେ ବର୍ଷା ଜଳ ପଶିକିନି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେଲାଣି। ଦେଖାଯାଉ କର୍ତ୍ତୃପକ୍ଷ କ'ଣ ଏହା ଉପରେ ଧ୍ୟାନ ଦେଉଛନ୍ତି।
ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମୋଟର ପମ୍ପ ଯୋଗେ ଜଳ ନିଷ୍କାସନ କରୁଛି ପ୍ରଶାସନ। ତେବେ ଆଗକୁ ଅଧିକ ବର୍ଷା ହେଲେ ସମସ୍ୟା ଆହୁରି ବଢ଼ିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। କଟକରୁ ଦେବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ନକଲି କୋଭିଡ ଔଷଧ କେଳେଙ୍କାରୀରେ ଆରମ୍ଭ ହେଲା ଗିରଫଦାରୀ। ନକଲି ଔଷଧ କାରବାର କରିବା ଅଭିଯୋଗରେ ପ୍ରଥମ ଦଫାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଯାହାରି ଭିତରେ ଅଛନ୍ତି ମେଡିଲଏଡ୍ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶିକା ତଥା ମୁଖ୍ୟ କାର୍ପଟଦାର ଶିବ ଜେନାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନା। ସେଭଳି ଜାମିନ ଆବେଦନର ଶୁଣାଣି ଆସନ୍ତା ସୋମବାର ହେବ। ତେବେ ଶିବ ଜେନା ଏବେ ବି ଫେରାର ଥିବାରୁ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ଏସ୍ଟିଏଫ୍। ସେଭଳି ଶିବ ଜେନାକୁ ଆଉ ଭବିଷ୍ୟତରେ ଔଷଧ ବ୍ୟବସାୟ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଔଷଧ ବିକ୍ରେତା ସଂଘ।
ନକଲି କୋଭିଡ ଔଷଧ କାରବାର କରୁଥିବା ଅଭିଯୁକ୍ତଙ୍କ ବେକରେ ପଡ଼ିଲା ଏସ୍ଟିଏଫ୍ର ଖଣ୍ଡା। ଗିରଫ ହେଲେ 3 ଅଭିଯୁକ୍ତ, ଯେଉଁଥିରେ ଅଛନ୍ତି ନକଲି ଔଷଧ କାରବାରର ମୁଖ୍ୟ କାର୍ପଟଦାର ତଥା ମେଡଲଏଡ୍ ମେଡିକାମେଣ୍ଟ ପରିଚାଳନା ନିର୍ଦ୍ଦେଶକ ଶିବ ଜେନାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଜେନା। ଏହା ସହ ଏସ୍ଟିଏଫ୍ 2 ଜଣ କର୍ମଚାରୀ ପ୍ରୀତିରଞ୍ଜନ ପରିଡ଼ା ଓ ପ୍ରକାଶ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ଏତଲାକୁ ଆଧାର କରି ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହିତ 3 ଜଣଙ୍କୁ ଏସ୍ଟିଏଫ୍ କୋର୍ଟ ଚାଲାଣ କରିଛି। ଗିରଫଦାରୀ ସହିତ ମେଡିଲଏଡ୍ ମେଡିକାମେଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ଏସ୍ଟିଏଫ୍। ଏହି ଆକାଉଣ୍ଟ ଗୁଡ଼ିକରେ 50 ଲକ୍ଷ ଟଙ୍କା ଜମା ଥିବା ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ତେବେ ନକଲି ଔଷଧ ପ୍ରସ୍ତୁତ କରୁଥିବା ଭୂତ company Max Relief Health Care ସହ ମିଶି ମେଡଲଏଡ୍ ମେଡିକାମେଣ୍ଟ ଏହି ଔଷଧ କାରବାର ଷଡ଼ଯନ୍ତ୍ର ରଚନା କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ।
ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର 3 ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସ୍ଟିଏଫ୍ ଆରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ 2 ଜଣ ହେଉଛନ୍ତି ତାର କି ମେମ୍ବର୍ସ।
ଏହି କାରବାରର ଚେର ଓଡ଼ିଶା ସହିତ ପଶ୍ଚିମବଙ୍ଗ, ମହାରାଷ୍ଟ୍ରକୁ ଲମ୍ବିଥିବା ବେଳେ ଏହାର ତଦନ୍ତ ପାଇଁ ସେ ଦୁଇ ରାଜ୍ୟକୁ ଯାଇ ତଦନ୍ତ କରୁଛି ଏସ୍ଟିଏଫ୍। ତଦନ୍ତରୁ ଏହା ମଧ୍ୟ ସାମ୍ନାକୁ ଆସିଛି କି ଶିବ ଜେନା ହିମାଚଳ ପ୍ରଦେଶ ସେଲାନସ୍ଥିତ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ଠାରୁ କୋଭିଡ ଔଷଧ ଫାବିମାକ୍ସ 400କୁ ଷ୍ଟ୍ରିପ୍ ପ୍ରତି ମାତ୍ର 65 ଟଙ୍କାରେ ଆଣୁଥିଲା ଏବଂ ସେଗୁଡ଼ିକୁ 1290 ଟଙ୍କା ପ୍ରତି ଷ୍ଟ୍ରିପ୍ ହିସାବରେ ବିକ୍ରି କରୁଥିଲା। ତେବେ ଶିବ ଜେନା ଆମଦାନୀ କରିଥିବା ସେ ଔଷଧଗୁଡ଼ିକ ମଧ୍ୟରୁ ବିପୁଳ ପରିମାଣର ଔଷଧକୁ ଗ୍ୱାଲିୟରଠାରେ ଥିବା ନିଜ ଡିଷ୍ଟ୍ରିବ୍ୟୁଟରକୁ ଯୋଗାଇଥିଲା। ଏହା ସହ ଶିବ ଜେନା ନିଜ କମ୍ପାନୀ ମେଡଲଏଡ୍ ମେଡିକାମେଣ୍ଟ ଜରିଆରେ 9 ପ୍ରକାର ଔଷଧକୁ ଓଡ଼ିଶା ବଜାରରେ ବିକ୍ରି କରିଥିବା ବେଳେ ସେଥିମଧ୍ୟରୁ ମେଡିଅକ୍ସି 300 ଔଷଧ ବିଷାକ୍ତ ଥିବା ପ୍ରମାଣିତ ହୋଇସାରିଛି। ବାକି 8ଟି ଔଷଧର ନମୁନାକୁ ପରୀକ୍ଷା ପାଇଁ ପଠାଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ, ଯାହାର ରିପୋର୍ଟ ଆସିବା ବାକି ରହିଛି। ସେପଟେ ନକଲି ଔଷଧ କାରବାର ଠାବ ହେବା ପରେ ଭବିଷ୍ୟତରେ ଶିବ ଜେନାକୁ ଔଷଧ ବ୍ୟବସାୟରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜ୍ୟ ଔଷଧ ବ୍ୟବସାୟୀ ସଂଘ।
ଭ୍ୟାରିୟସ୍ ମିଟିଂ ସବୁ କରିଛୁ। ମିଟିଂ କରିକିରି ଆମେ ପ୍ରଥମେ ତ ଏଇ ମେଡିଲଏଡ୍ ମେଡିକାମେଣ୍ଟ ବା ମାକ୍ସ ରିଲିଫ୍ ହେଲ୍ଥ କେୟାର ସବୁ ମାଲ ରିଟର୍ନ କରିଦେଲୁ ଇମିଡ଼ିଏଟଲି। ଏବଂ ଫର୍ଦର ଯେତେ କମ୍ପାନୀ ସବୁ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ବର୍ତ୍ତମାନ ଆମେ ତାଙ୍କ ପାଇଁ ନିୟମ କାନୁନ କଡ଼ା କରିଦେଇଛୁ।
ଗତ 8 ତାରିଖ ଦିନ ମହାରାଷ୍ଟ୍ର ପୋଲିସ ଦେଶରେ ନକଲି କୋଭିଡ ଔଷଧର କାରବାର କରୁଥିବା ରାକେଟର ସନ୍ଧାନ କରିଥିଲା। ପରେ କମ୍ପାନୀର ମାଲିକ ସନ୍ଦୀପ ମିଶ୍ର ଓ ଏହାର ଡିଷ୍ଟ୍ରିବ୍ୟୁଟର ସପନ ମୁଖାର୍ଜୀକୁ ଗିରଫ କରିଥିଲା ଏବଂ ଏହାର ଚେର ଓଡ଼ିଶା ଦେଇ ଗ୍ୱାଲିୟର ପର୍ଯ୍ୟନ୍ତ ଲମ୍ବିଥିବା ଜଣାପଡ଼ିଥିଲା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସର୍ବାଧିକ 225 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି କଟକର କଣ୍ଟାପଡ଼ାରେ 190, ବାଲେଶ୍ୱର ଭୋଗରାଇରେ 130.2 ମିଲିମିଟର ବର୍ଷା, ଜଗତସିଂହପୁର କୁଜଙ୍ଗରେ 125, ବାଲେଶ୍ୱର ଜଳେଶ୍ୱରରେ 118 ମିଲିମିଟର, ଖୋର୍ଦ୍ଧା ବାଲିପାଟଣାରେ 118, ପୁରୀର ପିପିଲିରେ 114, କଟକ ସାଲେପୁରରେ 101 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 113 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି। ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଏକ ଟ୍ରପ୍ ଲାଇନ୍ ରହିଛି, ଯାହାର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମୌସୁମୀ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ସକାଳ 8:30 ଯାଏ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ।
ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼। ସେପଟେ ରାଜ୍ୟରେ 1 ଜୁନ୍ରୁ 23 ଜୁନ୍ ସୁଦ୍ଧା 156.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 7% ଅଧିକ ରହିଛି। ଅନ୍ୟପଟେ 7 ଜିଲ୍ଲା ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, କନ୍ଧମାଳ, କେନ୍ଦୁଝରରେ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 20ରୁ 59% କମ୍ ରହିଛି। ସେହିପରି ପୁରୀ, ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠାରୁ 60% ଅଧିକ ବର୍ଷା ହୋଇଛି।
अभी थंडरस्टॉर्म एक्टिविटी का साथ बारिश जारी रहेगा। तो अगला 5 दिन में थंडरस्टॉर्म का एक्टिविटी के साथ मेनी प्लेसेस में हल्का से मध्यम बारिश उड़ीसा में होगा और एक दो जगह करके हेवी रेनफॉल भी होगा। जैसा अगला 24 आवर्स में और थंडरस्टॉर्म एक्टिविटी भी रहेगा। गंजाम, पुरी, खुर्दा, जगतसिंहपुर, केंद्रपाड़ा, भद्रक, बालासोर, कटक, सुंदरगढ़, मालकानगिरी, कोरापुट, झारसुगुड़ा, संबलपुर, बरगढ़ ये सब डिस्ट्रिक्ट के अंदर में हेवी रेनफॉल एक दो जगह करके हो सकता है।
ରାଜ୍ୟ ମହିଳା କଂଗ୍ରେସର ସାମୟିକ ସଭାନେତ୍ରୀ ଥିବା ବନ୍ଦିତା ପରିଡ଼ା ହେଲେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଏଆଇସିସି ତାଙ୍କୁ ନିଯୁକ୍ତ କରିଛି। ଅରୁଣାଚଳ ପ୍ରଦେଶ, ହରିୟାଣା ଏବଂ ଓଡ଼ିଶା ତିନୋଟି ରାଜ୍ୟର ମହିଳା କଂଗ୍ରେସର ସଭାନେତ୍ରୀଙ୍କ ନାମ ଘୋଷଣା କରିଛି ଏଆଇସିସି। ୟାରି ଭିତରେ ଯେଉଁ ବଡ଼ ଖବର, ରାଜ୍ୟ ମହିଳା କଂଗ୍ରେସର ସାମୟିକ ସଭାନେତ୍ରୀ ଥିଲେ ବନ୍ଦିତା ପରିଡ଼ା। ତେବେ ବନ୍ଦିତା ପରିଡ଼ା ହୋଇଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଏଆଇସିସି ତାଙ୍କୁ ନିଯୁକ୍ତି କରିଛି। ଅରୁଣାଚଳ ପ୍ରଦେଶ, ହରିୟାଣା ଏବଂ ଓଡ଼ିଶା ଏହି ତିନୋଟି ରାଜ୍ୟର ମହିଳା କଂଗ୍ରେସର ସଭାନେତ୍ରୀଙ୍କ ନାମ ଘୋଷଣା କରିଛି ଏଆଇସିସି। ଏବଂ ଯେଭଳି ଭାବରେ ବନ୍ଦିତା ପରିଡ଼ା ହୋଇଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ, ଏଆଇସିସି ତାଙ୍କୁ ନିଯୁକ୍ତ କରିଛି। ଏବଂ ଯେଉଁ ତିନୋଟି ରାଜ୍ୟ ଆମେ ଆପଣଙ୍କୁ କହୁଛୁ, ଅରୁଣାଚଳ ପ୍ରଦେଶ, ହରିୟାଣା ଏବଂ ଓଡ଼ିଶା, ଏହି ତିନୋଟି ରାଜ୍ୟର ମହିଳା କଂଗ୍ରେସ ସଭାନେତ୍ରୀଙ୍କ ନାମ ଘୋଷଣା କରାଯାଇଛି। ଏଆଇସିସି ପକ୍ଷରୁ ନାମ ଘୋଷଣା କରାଯାଇଛି ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ଯିଏକି ରାଜ୍ୟ ମହିଳା କଂଗ୍ରେସର ସାମୟିକ ସଭାନେତ୍ରୀ ମଧ୍ୟ ଥିଲେ, ସେ ବନ୍ଦିତା ପରିଡ଼ା ହୋଇଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ତେବେ ବନ୍ଦିତାଙ୍କୁ ମହିଳା କଂଗ୍ରେସର ଦାୟିତ୍ୱ ଦିଆଯାଇଛି ଏବଂ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ବନ୍ଦିତା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଭଳି ଭାବରେ ଆପଣଙ୍କୁ ଏଆଇସିସି ଆପଣଙ୍କ ଦେଖିବେ କି ଆପଣ ହୋଇଛନ୍ତି ସଭାନେତ୍ରୀ, ଏଆଇସିସି ଆପଣଙ୍କୁ ନିଯୁକ୍ତ କରିଛି, କେତେ ଆପଣ ଖୁସି ଅଛନ୍ତି ଏବଂ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମ୍ୟାଡାମ କ'ଣ ରହିବ?
ଧନ୍ୟବାଦ ଦେବି ଅଲ ଇଣ୍ଡିଆ ମହିଳା କଂଗ୍ରେସ ସଭାନେତ୍ରୀ ଏବଂ ଏଆଇସିସିର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପିସିସିର ସଭାପତି ନିରଞ୍ଜନ ବାବୁଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ଯୋଉ ଆଶା ଭରସା ରଖି ମତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିନ୍ତ ତାକୁ ସୁଚାରୁ ରୂପେ ପାଳନ କରିବି। କିନ୍ତୁ ୟା ପୂର୍ବରୁ ମୁଁ ତ ୱାର୍କିଂ ପ୍ରେସିଡେଣ୍ଟ ଥିଲି ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲି, ଯାଜପୁର ଜିଲ୍ଲାର କୋଳି ନିର୍ବାଚନ ମଣ୍ଡଳୀର ମଧ୍ୟ ପ୍ରାର୍ଥୀ ଥିଲି। ମୁଁ ସବୁବେଳେ ପ୍ରାଥମିକତା ଦେଇଛି ମହିଳାମାନେ କିଭଳି ସୁରକ୍ଷିତ ହେବେ, ମହିଳାମାନେ କିଭଳି ଆଗକୁ ବଢିବେ। ନିଶ୍ଚିନ୍ତ ମୋ ସଂଗଠନକୁ ସୁଦୃଢ କରିବା ପାଇଁ ମୁଁ ମଧ୍ୟ ଦାୟିତ୍ୱ ନେଇଥିଲି ଆଗରୁ, ଏବେ ମଧ୍ୟ ଫୁଲ ଯୋଉ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ମୁଁ ଆଗକୁ ମହିଳାମାନଙ୍କ ପାଇଁ ସବୁବେଳେ ରହିଛି। ଏବଂ ସଂଗଠନ
ମ୍ୟାଡାମ, ଆପଣଙ୍କର ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି, ତ ଯେହେତୁ ଆପଣଙ୍କୁ ଏତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, କିଭଳି ଆପଣ ମୋର୍ଚ୍ଚା ସମ୍ଭାଳିବେ, ମହିଳାମାନଙ୍କ ଉପରେ ବିଶେଷ କରି କିଭଳି ଭାବରେ ଫୋକସ୍ କରିବେ ଏବଂ ମହିଳାମାନଙ୍କ ପାଇଁ କିଭଳି ଭାବରେ ଆପଣଙ୍କର ଆଗାମୀ ଟାର୍ଗେଟ ନିଶ୍ଚିତ ଭାବରେ କ'ଣ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ରଣନୀତି କ'ଣ ରହିବ, କ'ଣ ଆପଣ ଚିନ୍ତା କରିଛନ୍ତି ମ୍ୟାଡାମ?
ମ୍ୟାଡାମ, ନିଶ୍ଚିନ୍ତ ତ ଆପଣଙ୍କ ମତରେ ମୁଁ ଏକମତ, କାରଣ ମହିଳା କଂଗ୍ରେସ ବା କଂଗ୍ରେସର ଯୋଉ ଭଳି ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛି, ତାକୁ ସୁଦୃଢ କରିବି। ତୃଣମୂଳ ସ୍ତରରୁ ଆଗ ମହିଳାମାନଙ୍କ ପାଖକୁ ଯାଇ ମତେ କଠୋର ପରିଶ୍ରମ କରିବାକୁ ପଡିବ, କାରଣ ରାଜ୍ୟ ସାରା ମହିଳାମାନେ ଅସୁରକ୍ଷିତ ଅଛନ୍ତି। ମହିଳାମାନେ ବହୁତ, ଆପଣ ଦେଖୁଥିବେ, ବିଜେଡି ସରକାର, ରାଜ୍ୟ କେନ୍ଦ୍ର ସରକାର ସବୁବେଳେ ମହିଳାମାନଙ୍କ ପାଇଁ ଯୋଉ ଡିମ୍ ଡିମ୍ ଯୋଉ ନାଟକ କରେ, ତାର ମହିଳାମାନଙ୍କୁ ସୁରକ୍ଷିତ ଦେବି, ମହିଳାମାନଙ୍କୁ ପ୍ରାୟୋରିଟି ଦେବି, ତାହା ମଧ୍ୟ ଏଇଟା ହଉଛି ତାଙ୍କର ପାଣିର ଗାର। ତଥାପି ମୁଁ ମହିଳାମାନଙ୍କ ପାଇଁ କଂଗ୍ରେସ ତରଫରୁ ନିଶ୍ଚିନ୍ତ ମହିଳାମାନଙ୍କ ପାଇଁ ମୁଁ ସଦା ସର୍ବଦା ମୋର କାର୍ଯ୍ୟକ୍ରମ ଜାରି ରହିବ। ଏବଂ ତୃଣମୂଳ
ବନ୍ଦିତା ମ୍ୟାଡାମ, ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି, ତା ସହିତ ପୌର ନିର୍ବାଚନ ମଧ୍ୟ ରହିଛି। ତା ସହିତ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ନିଜର ଷ୍ଟ୍ରାଟେଜି କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ତ ଆପଣ ନିଜର ଷ୍ଟ୍ରାଟେଜି ଅନୁସାରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। କ'ଣ ଆପଣ କେତେ ଚ୍ୟାଲେଞ୍ଜିଂ ରହିବ ସମସ୍ତଙ୍କୁ ଗୋଟେ ଏକଜୁଟ କରିକି ଆଗକୁ ବଢିବା?
ନିଶ୍ଚିନ୍ତ ମ୍ୟାଡାମ, ମତ ଜାରି ରହିବ, କାରଣ ଫାଷ୍ଟ ହଉଛି ମୋର ତୃଣମୂଳ ସ୍ତରରୁ ମହିଳାକୁ ସଂଗଠନ କିଭଳି ସୁଦୃଢ ରହିବ, ମତେ ପରିଶ୍ରମ କରିବାକୁ ନିଶ୍ଚିନ୍ତ ପଡିବ। ସେଟା ରାଜ୍ୟ ମହିଳା କଂଗ୍ରେସର ଯୋଉ ଦାୟିତ୍ୱରେ ଥିବା ଦିନଠୁ ମୁଁ ବହୁତ କାର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା ମତେ ଯୋଉ ଆଜି ଗୁରୁ ଦାୟିତ୍ୱ ଆଉ ସୋନିଆ ମ୍ୟାଡାମ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିନ୍ତ ତାକୁ ମୁଁ ସୁଚାରୁ ରୂପେ ପାଳନ କରିବି ଏବଂ ଆଗକୁ ମଧ୍ୟ କିଭଳି ସୁଦୃଢ ହବ ତାହା ମଧ୍ୟ ମୁଁ ଜାରି ରଖିବି, କାରଣ ମହିଳାମାନେ ତ ସବୁବେଳେ ଦେଶରେ ରାଜ୍ୟରେ ଆମର ଅସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ରହିବାକୁ ପଡିବ, ତାଙ୍କ ସୁରକ୍ଷିତ ଯୋଗାଇ ଦେବାକୁ ପଡିବ ଏବଂ ସଦାସର୍ବଦା ମହିଳାଙ୍କ ପାଇଁ କଂଗ୍ରେସ ସଦାସର୍ବଦା ତାଙ୍କ ପଛରେ ଅଛି।
ତା ସହିତ ଏଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ରହିବ, ଗ୍ରାସ ରୁଟ୍କୁ ଦଳକୁ କିଭଳି ଭାବରେ ଆପଣ ସୁଦୃଢ଼ କରିବେ, କାହିଁକି ନା ଅନ୍ୟ ଦଳ ଯେଭଳି ଭାବରେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ତାକୁ ଦେଖି ମଧ୍ୟ ଆପଣ ମ୍ୟାଡାମ ଆଗକୁ ବଢ଼ିବେ ଏବଂ କଂଗ୍ରେସର ଯେଭଳି ଭାବରେ ମ୍ୟାଡାମ ଗୋଷ୍ଠୀ କନ୍ଦଳ ରହିଛି, ସମସ୍ତଙ୍କୁ ଏକାଠି ନେଇକି ସାଙ୍ଗରେ ନେଇକି ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ମ୍ୟାଡାମ।
ମ୍ୟାଡାମ, ଆପଣ କଣ ଖାଲି କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ଅଛି, ବିଜେଡି ବିଜେପିର ଗୋଷ୍ଠୀ କନ୍ଦଳ ନାହିଁ ମ୍ୟାଡାମ? ସବୁ ଦଳର ଗୋଷ୍ଠୀ କନ୍ଦଳ ଅଛି, ତଥାପି କଂଗ୍ରେସ ସଦାସର୍ବଦା ମହିଳାମାନଙ୍କ ପାଇଁ କଂଗ୍ରେସର ସଦାସର୍ବଦା ସବୁବେଳେ ଜାରି ରଖିଛି ତାଙ୍କର କାର୍ଯ୍ୟକ୍ରମ। କାରଣ ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, କଂଗ୍ରେସ ତାର ସବୁବେଳେ ମହିଳା କେବଳ ନୁହେଁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଖରେ ଅଛି।
ହୁଁ ହୁଁ
ଦରଦାମ ବୃଦ୍ଧି କଥା କୁହନ୍ତୁ ଏବଂ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଇନ୍ଧନ ଗ୍ୟାସ କଥା କୁହନ୍ତୁ, ବର୍ତ୍ତମାନ କରୋନା ମହା ପରିସ୍ଥିତିରେ ଯେତେବେଳେ ସାଧାରଣ ଲୋକଙ୍କର ଅର୍ଥନୀତି ମେରୁଦଣ୍ଡ ଭାଙ୍ଗି ଯାଇଛି, କଣ ବିଜେଡି ବିଜେପିର କଣ ଅଛି ଗୁରୁ ଦାୟିତ୍ୱ ଅଛି ମ୍ୟାଡାମ? ହଁ।
ଆଜ୍ଞା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଯଥେଷ୍ଟ ଅଭିଜ୍ଞତା ରହିଛି, ସେଥିପାଇଁ ଆପଣଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ଆପଣଙ୍କ ଆଗରେ ରହିବ। ଧନ୍ୟବାଦ ବନ୍ଦିତା ମ୍ୟାଡାମ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କରନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। हो ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 लगाया क्या?
ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। କୋଭିଡ ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଟିଭିରେ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଭୋର ପ୍ରାୟ 1 ସମୟରେ ମଙ୍ଗଳାର୍ପଣ ସରିବା ପରେ ମହାପ୍ରଭୁ ସ୍ନାନବେଦୀକୁ ପହଣ୍ଡି ହୋଇ ଆସିବେ। ସ୍ନାନଯାତ୍ରା ଲାଗି ଆଜି ରାତିରୁ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ ହେବ। 24 ତାରିଖ ସକାଳୁ ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଗଜାନନ ବେଶ ଅନୁଷ୍ଠିତ ହେବ। ଅପରାହ୍ନରେ ଗଜ ଓଲାଗି ବେଶ ପରେ ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ଏହାପରେ ଶ୍ରୀଜୀଉଙ୍କର ଅଣସର ନୀତି ଆରମ୍ଭ ହେବ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ ବଳବତ୍ତର ରହିବ 144 ଧାରା। ତେବେ ସୁରକ୍ଷା ବ୍ୟବସ୍ଥା ଲାଗି ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। 5 ଜଣ ଅତିରିକ୍ତ ଏସ୍ପି, 35 ପ୍ଲାଟୁନ୍ ଫୋର୍ସ, 23 ଡିଏସ୍ପି, 41ରୁ ଅଧିକ ଇନ୍ସପେକ୍ଟର, 150ରୁ ଅଧିକ ଅଧିକାରୀ ମୁତୟନ ହେବେ। ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ହେଲେ ଗତବର୍ଷ ଭଳି ଏଥର ବି ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା କରିବେନି ଗଜପତି। ନୀତି କରିବାକୁ ଆସିବେନି ଗଜପତି ମହାରାଜ ଦିବ୍ୟସିଂହ ଦେବ। କୋଭିଡ ନିୟମ ଅନୁପାଳନ କରି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରମ୍ପରା ଅନୁଯାୟୀ ମୁଦିରସ୍ତ କରିବେ ଛେରା ପହଁରା। ତେବେ ଗତବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ଗଜପତି ଆସିନଥିଲେ। ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଚିଠି ଲେଖି ସୂଚନା ଦେଇଛନ୍ତି ଗଜପତି ମହାରାଜ। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସକାଳ 7:30ରୁ ଜଳ ଲାଗି ପାଇଁ ବ୍ୟବସ୍ଥା କରାଯାଇଛି। 90% ସେବାୟତ ଏବଂ କର୍ମଚାରୀଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ପାସ୍। ରଥଯାତ୍ରା ପାଇଁ ସେବାୟତଙ୍କୁ ନୂଆ ପାସ୍ ଦିଆଯିବ।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକ ମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RT-PCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ। और ଭ୍ୟାକ୍ସିନେସନ ବି ସମସ୍ତଙ୍କର ହେଇଯାଇଛି। ସମସ୍ତଙ୍କୁ ଆମେ N95 mask ବି ଦେଇଦେଇଛୁ। ଯେଉଁମାନେ ଅନ୍ୟ ସେବାୟତ ମାନଙ୍କୁ ଛାଡ଼ିକରି ଅନ୍ୟ ଯେଉଁମାନେ ଯେମିତି ଟେମ୍ପଲ ଅଫିସିଆଲ और ଡିଷ୍ଟ୍ରିକ୍ଟ ଲେଭେଲ ଅଫିସିଆଲ ଯେଉଁମାନେ ବି ଭାଗ ନେବେ, ସେମାନଙ୍କର ବି ଟେଷ୍ଟିଂ ସରିଯାଇଛି और ଆମେ ଆଶା।
ତ ଦେଖିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିଭଳି ପ୍ରସ୍ତୁତି କରାଯାଇଛି, ପୁରା ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ରାତି ପାହିଲେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା, ତ ଜାଣିବାକୁ ଚାହିଁବୁ କି କ'ଣ ସବୁ ପ୍ରସ୍ତୁତି କରାଯାଇଛି, କ୍ରିଷନ କୁମାର କ'ଣ କହିଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଏବଂ ତାଙ୍କ ସହିତ ପୁରୀ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଅନୁଧ୍ୟାନ କରିଛନ୍ତି। ଏବେ ଯଦି କହିବା ତେବେ ଏବେ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ଦେବସ୍ନାନ ପୂର୍ଣ୍ଣିମା ନେଇ ବ୍ୟବସ୍ଥା କରାଯାଉଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ନିଜେ ମଧ୍ୟ କିଶନ କୁମାର ଏଠି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବଂ ନିହାତି ଭାବେ ଯଦି କହିବା ତେବେ ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଯେହେତୁ ନୀତିକାନ୍ତି କିଭଳି କରାଯିବ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କେମିତି କରାଯିବ ତାର ସମ୍ବନ୍ଧରେ ସମୀକ୍ଷା କରାଯାଉଛି। ମୋଟାମୋଟି ଦୃଶ୍ୟ ଦେଖୁଥିବେ ଏବଂ ନିହାତି ଭାବେ ଯେଉଁ ଯାହା ବ୍ୟବସ୍ଥା ରହିଛି କି ପ୍ରଶାସନ ପକ୍ଷରୁ ନୀତି ଏଯାବତ ତ୍ୱରିତ କରାଯାଇ ସନ୍ଧ୍ୟା ଯେତେବେଳେ ରାତିରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ସେଠି ଆରମ୍ଭ ହେବ ମଙ୍ଗଳାର୍ପଣ କରି ପହଣ୍ଡି ନୀତି କରାଯିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ସହଯୋଗରେ ସମସ୍ତ ସେବାୟତମାନେ ମଧ୍ୟ ସାମିଲ ହେବେ। ଏବଂ ଯାହା ବ୍ୟବସ୍ଥା ହେଇଛି ରାତି 1ଟାରୁ ପହଣ୍ଡି ନୀତି କରାଯାଇ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ପ୍ରାୟ 3ଟା ଭିତରେ ପହଣ୍ଡି ନୀତି ଶେଷ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିହାତି ଭାବେ ଯଦି କହିବା ତେବେ ପ୍ରଶାସନର ଏହି ବ୍ୟବସ୍ଥାକୁ ନେଇକି ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ତ ଆମେ ତ ମୁଖ୍ୟ ପ୍ରଶାସକ କିଶନ କୁମାର ଅଛନ୍ତି। ସାର୍, ଯଦି କହିବା ଏବେ ଆପଣ ସାର୍ ସମୀକ୍ଷା କଲେ ଏବଂ ସାର୍ କେମିତି ଦେଖୁଛନ୍ତି, କେତେ ମାତ୍ରାରେ ବିନା ଭକ୍ତରେ ଯେହେତୁ ହେଉଛି, ସେବାୟତ ମାନେ କେତେ ସହଯୋଗରେ ନୀତି କେମିତି ଶୃଙ୍ଖଳିତ ହେବ, ସିଧା ପ୍ରସାରଣ କେମିତି ବ୍ୟବସ୍ଥା କରାଯିବ?
ସମସ୍ତ ସେବାୟତ ମାନଙ୍କର ସହଯୋଗ ଅଛି। ଛତିଶା ନିଯୋଗରେ ଯାହା ନିଷ୍ପତ୍ତି ନିଆଯାଇଛି, ମୋର ଆଶା ଅଛି କି ସମସ୍ତେ ତା ପାଇଁ ଅକ୍ଷର ଅକ୍ଷର ପାଳନ କରିବେ और ନୀତିକାନ୍ତି ଠିକ ସମୟରେ ଆରମ୍ଭ ହେବ। ଏବେ ବି ନୀତିକାନ୍ତି ଆଜି ବି ଠିକ ସମୟରେ ଚାଲିଛି। और ତା ଛଡ଼ା ଯାହା କୋଭିଡ ପାଇଁ ବି କଟକଣା ଥିଲା, ସେଇଟା ବି ଆପଣମାନେ ଜାଣିଛନ୍ତି କି ପ୍ରାୟ 1000 ଲୋକଙ୍କର ଟେଷ୍ଟ ହେଇସାରିଛି। ତା ଭିତରୁ ସିରଫ 6 ଜଣଙ୍କର ପଜିଟିଭ ଆସିଛି, ବାକି ନେଗେଟିଭ ସମସ୍ତଙ୍କର ଅଛି। ତ ସେ ସିରଫ ସମସ୍ତେ।